ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, welcome to my YouTube channel. ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ମହାପ୍ରଭୁ ଜଗନ୍ନାଥ ଆପଣ ସହ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ସତମାର୍ଗ, ସତ ରାସ୍ତା, ସତ ଦେଖାନ୍ତୁ। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ତୁ ଟିକେ ଝିଅକୁ ସଜ। ବାପ, ତା ଗାଣ୍ଡିରେ ଖାଲି ଲାଗୁଛି କିରେ ପୁଅ? ଆଉ ତାକୁ ମାରୁଛି ଯେ ପ୍ରଭୁ, ତାକୁ ଟିକେ ପାଉଡ଼ର ଲଗେଇ ଦଉନୁ। କଣ ମାରୁଛୁ କାହିଁକି ଯେ? ଝିଅ ବା ଟିକି ଝିଅ।
କୋଉଠି ତା ପାଉଡର ଲଗେଇ
ତାକୁ ଲଗେଇ, ତା ମୁହଁ ଲଗେଇଦେ। ଲଗଉନୁ ତା ମୁହଁରେ। ତୁ କାହିଁ ତା ଗୋଡ଼ ଖାଲି ଧରୁଛୁ କିରେ?
ନବ
ପଇଲା ଗୋଟେ ଆମ୍ବ।
ଆମ ପଇଲା ବୋଧେ।
ପଇଲା ଯେ ପଇଲା ଗୋଟେ ଆମ୍ବ। ସାଉଣ୍ଡଟା ହେଲା ଆଉ କ'ଣ?
ଆରେ
ତାକୁ ଗୋଡ଼ ଛାଡ଼ିଦେ।
କେତେ ଜୋରେ ସେ ଚାପିକି ଧରୁଛି ଜାଣିଛ?
ଏ
ପାସ୍ କରିବନି। ମୁଁ କହିଲି ବ୍ଲଡ ପାସ୍ କରିବନି।
ତ ଛାଡ଼ନୁ।
ଦେଖିନୁ।
ଆଉ ଝିଅ, ତୁ ବସୁନୁ, ବସି ତା ସାଙ୍ଗରେ ଖେଳୁନୁ।
ଯା।
ସେ କହୁଛି ସେ ବସ ବୋଲି, ସେ ବସୁନି। ବାପୋ ଆ।
ମାର ମାର ମାର।
ହଁ, ଦେଖାଯାଉ। ଧର, ଗୋଟେ ସିଆଡ଼ିକି ବସି ପଡ଼େ।
ମାରେ ମାରେ ତାକୁ। ଆରେ ମାରୁନୁ କିରେ ଭେଣ୍ଡି? ଗୋଟେ ମାରିଲେ ସେ ସାଇଡ୍ ଫୋନଟା ଆସିଲା ତମ ଘରକୁ ରେ।
ପବନଟା ଆସିଲା, ପବନଟା ଆସି ମିକ୍ସଚର ଇଏଟା ଫୋପାଡ଼ି ଦେଇକି କହିଛି।
କହିଲା କାହିଁକି ଯିବି ତମ ଘରୁ, ରହିଯାଉଛି।
ମିକ୍ସଚର ସଇଲେ, ଆଉ ଅଳ୍ପ ଯୋଡ଼ି ଅଛି। ହୁଁ ନଣ୍ଡା ଖାଲି ଚଙ୍ଗର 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 ଚଙ୍ଗର। ହଁ ନା, ସେ ସଜଲା, ସେ ସଜଲା ଦେଖ।
ଏଇଠି ଦେଖେ।
ସଜଲା, ତୁ ଯା, ଉପରୁ ଯା। ଓ ମୁଣ୍ଡରେ ଲଗା ହଉଛି ବାପା। ମାୟା, ପଡ଼ିବୁ ଧନ, ପଛପଟେ ସେପଟେ ପଡ଼ିବୁ। ଏଇନା ପଡ଼ିଥିଲୁ। ଏ ତାକେ ମାରୁଛୁ କିରେ? ସେ ସଜ ହବାକୁ ମନା କରୁଛି।
ଆରେ ରହୁନୁ ଟିକେ।
ଏ ଏ। ଆରେ ଆରେ, ସେ କଣ ବୟସ ତୋର କମିଯାଇଛି କିରେ? ସେ ଗୁରୁଣ୍ଡୁଛି ଆଉ। କେତେଟା ଲାଗିଗଲେ? ଦୁଇ ତିନିଟା ଖଣ୍ଡେ ଲାଗିଗଲାଣି।
ମାନେ କଣ ହବ? ଡବଲ ହେଇଯିବ।
କପିରାଇଟ୍ କ୍ଲେମ୍ ଲାଗିଯାଉଛି। ଗୋଟେ ସର୍ଟ ଭିଡ଼ିଓ ବନେଇ ହେଉନି, ଜାଣିଛ ନା? କାହିଁକି, କଣ ପାଇଁ ହେଇଛି କହିଲ? ସେ ଯେଉଁ ଗୋଟେ ଭିଡ଼ିଓଟା ବନେଇଥିଲି, ସେ ଗୀତଟା କ'ଣ ଓପା ସେଠି ସେ କ'ଣ କରୁନି। ହଁ, ଏଇଟା ଯଦି ଉଠିଗଲା ଗଲା, ସଇଲା। ହଁ ହଁ, ମହାଶୟ। ହୁଁ, ଏଇନା ଏଇନା ବାଜିବ, ବାଜିବ। ଏଇନା ମନେ ପଡ଼ୁନି, ମାଡ଼ ମନେ ପଡ଼ୁନି। ବଜେଇଦେବି ଚଟକୁଣି ଗୋଟେ ପୁଅକୁ।
10 ମାସ ହେଲା, ମୁଁ କହୁଛି ବର୍ଷଟେ ହେଲା ଖାଇବା କରିଥିଲି ସାର୍, ଦେଖିଥିଲି ଫଟୋ। ମୋ ବାପାକୁ ଦେଖୁନ କେମିତି।
ହେଲା ଇଏ ଯିବି ନା ଯିବି ନାଚ ଖେଳ। ବଲ୍ ଯା ନେଇକି ଆସିବୁ ଘରୁ, ବଲ୍ ନେଇକି ଆସିବୁ ଯା।
ଗ୍ରାଣ୍ଡ ପାର୍ଟି ସବୁ ଆଣିବ ଭାରି ଖାଇବ। ଏଇଟା ଆମେ ଓଡ଼ିଆ ଥିଲୁ ସେଇଠି ଚାରିଟା ଫ୍ୟାମିଲି। ସମସ୍ତଙ୍କଠୁ ଅଲଗା ପ୍ରକାର। ଆମେ ଦୁଇଟା ଥିଲୁ ପୁରା ଛୋଟ ଛୋଟ।
ତୁ କଣ ପାଇଁ ଝିଅକୁ ମାରୁଛୁ? କଣ ପାଇଁ ଝିଅକୁ ମାରୁଛୁ?
ଗୋଟେ ପୋଜ ତାଙ୍କୁ ଆଇଛି, ଦେଖୁନୁ କେମିତି ଗୋଟେ ପୋଜ ନେଇଛନ୍ତି। ମୁଁ କୁଆଡ଼େ ଅନେଇ, ସେ କୁଆଡ଼େ ଅନେଇ, ଗୋଟେ ପୋଜ ତାଙ୍କୁ।
ସମସ୍ତଙ୍କୁ ସବୁ ଜିନିଷ ଆସେ।
ଓହୋ। 7 ମାସରେ ମୋ ଝିଅ ହେଇନଥିଲା ବଡ଼ଟେ, ବାବାରେ, ବଡ଼ଟେ ହେଇଥିଲା ଲୋ, ମୁଁ ଦେଖିନି। ଓଡ଼ିଶାରୁ ଯାଇଥିଲି, ପହଞ୍ଚିଲା ପରେ ସେଠିକି ଯାଇଥିଲି 8-10 ଦିନ ହେଲା, ବୁଲିବାକୁ ନେଇଥିଲେ ଗୋଟେ ପାର୍କ। ତା ପୂର୍ବରୁ ଆମେ ପୁରୀ ଯାଇଥିଲୁ। ଓଡ଼ିଶା ବାହାରକୁ ଯିବା ପୂର୍ବରୁ ମୋ ଝିଅ ହେଇଥିଲା। କେତେ ବଢ଼ିଆଟେ, 5 ମାସରେ ଏଡ଼ିଟେ ହେଇଥିଲା ଲୋ ଝିଅ ଜବରି ମାନେ ଥିଲା କି।
ମୁଁ ବନ୍ଦ କରିଦେଲି।
ଭଲ କଥା।
କପିରାଇଟ୍ ଲାଗିଯାଇଥିଲା।
ହୁଁ।
ହଁ, ସିଏ ଟେକୁ, ତୁ ବାଲି ଝାଡ଼େ ଆଉ।
ହୁଁ।
ଏ ତା ଉପରେ ପଡ଼େଇ ଦଉଛି।
ମତେ ସମସ୍ତେ କହିଲେ ତୁ ବାହା ହେଇଛୁ କି ନାଇଁ, ନା କାହା ପିଲାକୁ ଧରି ପକେଇଛୁ। ସିନ୍ଦୁର ଦେଖା।
ତମେ ପିନ୍ଧିନା।
ପିନ୍ଧିନି ବା, ସିନ୍ଦୁର ପିନ୍ଧିନି।
ସେଇ କଥା ତ, ପିନ୍ଧିନା ତ।
ମୋ ଯା। ଆମ ଗାଁ।
ହୁଁ, ଆଟାକ୍ ଚାଲିଛି ଦେଖ, ସେ ନଇଲା ବେଳେ ଆଟାକ୍ କରୁଛି।
ମୋର ଗୋଟେ ଭଉଣୀ ପିଇସି ଝିଅ ବା, ନିଜର ପିଇସି।
ସେ ନଇଁ ପଇଲା ବେଳେ ଆଟାକ୍ କରୁଛି ଆଉ।
ଏଇ ଯୋଉ ଭାଉଜକୁ କହୁନଥିଲି, ୟାର ଛୁଆ ହବ, ଆ ବୋଉ ତାକୁ ଚୋଦେଇଛି, ତା ସେ ଆକୁ ଚୋଦେଇଛି।
ଏ।
ଏଥିରେ ଗୋଟେ ମ୍ୟୁଜିକ୍ ଆଡ୍ ହୁଏ, ଜାଣିଛ ନା?
ମ୍ୟୁଜିକ୍ ଆଡ୍ ହେଲେ ସୋ ସୋ, ଆଙ୍କୁ ଆଉ ଘର ଦ୍ୱାର ମିଳିଲାନି, ଘର ଦ୍ୱାର ମିଳୁନି।
କଣ କରିବ, ତା ହାତ ଗୋଡ଼ ସର ସର ହଉଛି। ତୁ କେତେ ଜବନ ଗେଞ୍ଜି ଦଉଛି କାନରେ।
ଏ ଅମଣିଷ ଓ କି ପୋଜ, ପବନ ଟିକେ ଟିକେ ଥଣ୍ଡା ପବନ ହଉଛି, ଶୁଆ ହଉଛି।
ହଉ ହଉ ହଉ। ହଁ ଲୋ, ହଁ, ଦେଖି ଦେଖି।
ଗଳି ପଡ଼ିବ, ସେପଟୁ ଖାଲ ଅଛି। ଝିଅ, ପୁଅ, ସେ କିଏ? ଓ, କୋଉଠି ଶୁଆ ହେଇଛି ଦେ ଦେଖ ହେ। କି ପବନ! ହଁ ପରା, ପଡୁଛି। ମାନେ ତୁ କଣ ଭାବନାରେ ଅଛୁ କି ଧନ?
ହଁ।
ଧନ କିରେ?
ମତେ ସାଇତି କରିବ ବୋଲି ଉଣ୍ଡୁଛି।
ଏ କଣ ଗୋଡ଼ ହଲ ହଲ ହଉଛି ଇଆଡ଼େ?
ଆଉ କଣ, ସବୁ ପରା କାମ ଅନଉନୁ, ଏଇଟା ଗେଞ୍ଜି ଲାଗିଛି। କାଠିଟା ଇଆଡ଼େ ଫୋପାଡ଼ିବି ଜାଣିଲୁ।
ଲାଗି ଯାଉଛୁ ଟିକେ।
ଭାଇ।
ଭାଇ ସାଙ୍ଗରେ।
ଏ ବୋଉ, ଏ ବୋଉ, ଏ ବୋଉ, ହଁ ଲୋ।
ଶୋଇପଡ଼।
ହଉ, ଶୁଅ।
ଏ
ଅବସ୍ଥା।
କୋଉ ତଳେ ଶୋଉଛ? ଛି ଛି ଛି, ଭଲ ଲାଗୁଛି ତଳ ଏ ବାପ।
ଦେଖିଲେ ଲୋକ ଘୃଣା କରିବା ଆଗ ଅନ୍ୟରେ ପଡୁଛି ହଁ, ଇଆଡ଼ିକି ହାରି, ଇଆଡ଼ିକି। ହଁ ଲୋ, ମରି ଯାଉଛି କୁଣ୍ଡେଇକି।
ଆ କଣ କଥା ଦେଖୁନା, ପିଲା ଏଠି କଣ କରୁଛନ୍ତି ସେ ଖାଲି।
ଆଲୋ ଲୋ, ଫଟୋ ଉଠା, ଫଟୋ।
ଚାଲିଛି।
ଉଠି ପଇଲେ, ଉଠି ପଇଲେ, ଉଠି ପଇଲେ, ଉଠି ପଇଲେ। ଆଲୋ କଣ?
ସେ ତାକୁ ଶୁଆଇ ଦଉଛି।
ଶୁଅଲୋ।
ହାତ ପୋଜିସନଟା କେମିତି ଦିଆହେଇଛି ଦେଖୁଛୁ ନା?
ହଁ, ପୋଜିସନ ଠିକ ଅଛି।
ହଁ, ଏମିତି କଥାବାର୍ତ୍ତା ସିନା, ତମେ ବାଡ଼ିଆ ବାଡ଼ି ହଉଛ।
ତାର ସେ ସୁବିଧା ସେ କଣ କରିବ? ତା ପୁତୁରା ଲେଖା ହାତ ବୁଲ, ଗୋଡ଼ ବୁଲ, ଅନ୍ୟମନ୍ତ ହଉଛି ପିଲା।
ଓହୋ।
ସମସ୍ତେ ଦୁଷ୍ଟ ହଉଛନ୍ତି। ମୋର ଗୋଟେ ନାତିଟିଏ ଯେ ଭଣଜାର ପୁଅ, ଦୁଷ୍ଟ କଣ ବୋଲି ନାଇଁ।
ଏଟା ତମ ଝିଅ କଣ ଦୁଷ୍ଟ ହଉଛି? ଆମ ଟୋକାଟା ଦୁଷ୍ଟ ହଉଛି ନା ନାଇଁ? ଆମ ଟୋକାଟା ଆ ପାଖରେ ଦୁଷ୍ଟ ହଉଛି, କାହ୍ନାକୁ ଦେଖିଦେଲେ ପୁରା ଚୋପା ହେଇଯିବ।
ମୋ ଝିଅ ଯଦି ଦି ବାହାରେ ବାଡ଼େଇ ଦବ ସେ
ହଁ, ରହୁଛି ବା। 2 ଦିନ ଯୋଉ ଆମ୍ପୁଡ଼ି ଦେଲା, କେନ୍ତା ପାଗ ଗଲା।
ହେଇ, ଆଉ ଥରେ ଶୋଇପଡ଼, ଆଉ ଥରେ ଶୋଇପଡ଼, ଏଠି ଶୋଇପଡ଼।
ଶୋ ଶୋ ଶୋ, ଗଳି ପଡ଼ିବ, ଗଳି ପଡ଼ିବ।
ଶୋ, ଏଇଠି ଶୋ, ଏଇଠି ଶୋ। ହଁ।
ଏ ତ ପଡ଼ିଯିବ, ପଡ଼ିଯିବ ସେତିକି ହଉ।
ହଁ, ହେତିକି, ଏଇଠି ଏଇଠି ଶୋ।
ମାନେ ସିଏ ବସିଲା କାହିଁକି, ମୁଁ ବସିବି?
ବସି।
ମୋର ରୋଷେଇରେ ଚିକେନ କଷିବାରେ
ହଁ, କାମାକ୍ଷା ନୁହଁ, କାମାକ୍ଷା ନୁହଁ ଯାଇଥିଲି।
ନୋ।
ନାଇଁ, ଝିଅ ଯାଇନି ଯେ ମୁଁ।
ରୋଷେଇ ଚାଲିଛି ଚିକେନ୍। ଟାଇମ୍ ଟିକେ ଟାଇମ୍ ଦେଖିଲୁ, ଟାଇମ୍ ଦେଖିଲୁ ତୋ ଫୋନ୍ରେ।
5ଟା।
10:30 ହେଇଯିବଣି।
ଦେଖୁନୁ ବୁଲେଇକି ମୋବାଇଲଟା। 5:30।
10:49।
10:49। 10:49ରେ ଚିକେନ୍ କଷିଲେ ଖାଇବ କେତେବେଳେ? ସମ୍ଭାଳି ହେଉନି। ହସୁନା, ମଙ୍ଗା ଦେଖାଯାଉଛି।
ମନ କରିକି।
ଗଜବ ବେଜିତି, ଛି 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 ଛି।
ବୋଉ ଯଦି ଭିଡ଼ିଓ ଦେଖିବ, ତମକୁ ଫୋନ୍ କରିକି ଚିଡ଼ିବ।
ମତେ କ'ଣ ପାଇଁ?
କହିବ, ଭଙ୍ଗା ଦାନ୍ତ କାହିଁ କହିଲି ମୋ ପୁଅକୁ, ଏଇଆ କହିବ।
ଆଉ ପୁଅର ଭଙ୍ଗା ଦାନ୍ତଟା, ପୁଅ ଭଙ୍ଗା ଦାନ୍ତ ଦେଖିନା ମୁଁ ସେଟା କିଲୋ ବାପ, କି ବାଣ ଫୁଟୁଛି, ସନ୍ଧ୍ୟାବେଳୁ ଫୁଟିଲାଣି। ତମର ଫୁଟି ନଥିଲା ନା? ଲକଡାଉନରେ ବାହା ହେଇଗଲେ, ଛି, ପୁରା ବେକାର ହେଇଗଲା। ଡିଜେ ନାହିଁ କି ବାଣ ନାହିଁ। ଏ ହାତଟା କାହିଁ ଚିପୁଛ? ତମ ହାତଟା ଏବେ ଚିପିଲା କାଟୁନି ବୋଧେ। ଦେଖି, ତମ ହାତରୁ ଇଏ କରିବା ଦେଖ। ଦଉନ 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 ମତେ, ମୁଁ ତମ ହାତଟା ଦେଖିଆ। ନାଇଁ କାହିଁକି ନହେଲେ 2 ଦିନ ହେଲା ଦୁଇଥର ଚିକେନ୍ ହେଲାଣି, ଏଠି ଖାଇବାକୁ ନାହିଁ। ସେ ରାତିରେ ଆଣିକି ଚିକେନ୍ କରିଦେଉଛନ୍ତି, ସେ ଖାଉନି। ଆଉ ଟିକେ ଲଙ୍କାଗୁଣ୍ଡ ପଡ଼ିବ କି? ହଁ, ପକେଇବି? କ'ଣଟା କହୁଛ ମୁଁ ଜାଣିପାରୁନି। ପକେଇବି ନା?
ତା ଦେହରେ ହଳଦୀ ପକେଇ ଦେଇଥିଲ କି ଅଧିକା?
ଚିକେନକୁ ଚାହିଁକି ହଳଦୀ ପକେଇଥିଲି।
କାହିଁ ଦିଅ ଲଙ୍କା ଟିକେ।
ନାଲି ଦେଖାଯାଉନି ବା।
ସେଥିରେ ହଳଦୀ ପଡ଼ିଛି, ମୁଁ ଏଥିରେ ହଳଦୀ କମେଇ ଦେଇଛି ନା, ଦେଖିକି ପୁଣି ଲଙ୍କା ଅଧିକା ହେଇଯିବ ତ ଗଲା।
ଖାଇବ ତ ଆଉ।
ଖାଇ।
ତୁମେ ତ ଥଣ୍ଡା ନେଇ ଆସିଛ ପିଇବା ପାଇଁ ଆଉ।
ଆଇସ୍ ଅଛି ଟି?
ଆଇସ୍ କଣ କରିବ?
ଆଇସ୍ଟା ପକେଇକି ପିଇଲେ ଗୋଟେ ଅଲଗା ପ୍ରକାର ମଜା ଆସେ।
ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଯଦି ଆପଣମାନଙ୍କୁ ଆମ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ରହୁଛୁ, bye bye, love you all, ଜୟ ଜଗନ୍ନାଥ। ଦେଖନ୍ତୁ କ'ଣ ହେଉଛନ୍ତି। ହଁ,
ଗୁଡ୍ ନାଇଟ୍ କହୁନୁ।
ତମେ ଏଠି କ'ଣ କଲ?
ମାନେ ଦିଟା ଲେୟର।